ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଅରେଞ୍ଜ ଓ 25 ତାରିଖରେ ଅର୍ଥାତ୍ କାଲି ରେଡ୍ ୱାର୍ଣ୍ଣିଂ ଥିବାରୁ ଏଥିପାଇଁ ସମସ୍ତ ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଆନନ୍ଦପୁର ଉପଖଣ୍ଡର 15ଟି ଗ୍ରାମ ପଞ୍ଚାୟତର ତଳି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଜିଲ୍ଲାର ଚାରୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ 240ଟି ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏହା ସହିତ 8ରୁ 9 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର କେନ୍ଦୁଝର ଜିଲ୍ଲା ପାଇଁ 24thକୁ ଅରେଞ୍ଜ ୱାର୍ଣ୍ଣିଂ ଆଣ୍ଡ 25thକୁ ରେଡ୍ ୱାର୍ଣ୍ଣିଂ ଅଛି। ସେଇ ହିସାବରେ ସବୁ ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଣ୍ଡ ସମସ୍ତେ ପ୍ରିପେୟାର୍ଡ ଅଛନ୍ତି। ମାଇକିଂ ଚାଲିଛି और ଯେଉଁଠି ବି ଦରକାର ହେବ, ଯେଉଁ ଆମର ଲୋ ଲାଇଂ ଏରିଆ ଅଛି, ମୋଷ୍ଟଲି ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 14-15 ଜିପିରେ, ସେଠି ଇଭାକୁଏସନ୍ ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସବୁ ଆମର ଚାରିଟା ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି और ଟେମ୍ପରାରୀ 240 ସାଇକ୍ଲୋନ୍ ସେଲ୍ଟର୍ସ ଅଛି, ସେ ସବୁ ଆମର ରେଡ଼ିନେସ୍ରେ ଅଛି। ଆମେ ଆଶା କରୁଛୁ କି ଭଲ ଆମର ଇଏ ହେବ।
ସାର୍, କେବେ ସୁଦ୍ଧା ଇଭାକୁଏସନ୍ ହେବ?
କାଲିଠୁ ଆମର ଇଭାକୁଏସନ୍ ପ୍ଲାନ୍ ଅଛି। ସେ ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 8,000 to 9,000 ସେ ପ୍ଲାନ୍ କରିଛନ୍ତି और ଫାଇନାଲ୍ ତାପରେ ବି ନମ୍ବର ଯଦି ଅଧିକା ହେବ, ଅଧିକା ଲୋକକୁ ବି ଇଭାକୁଏସନ୍। ସେ ପାଇଁ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି, ଯେଉଁ ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ଜାଗାରେ ଇଭାକୁଏସନ୍ର ପ୍ଲାନ୍ ଅଛି। ଅର୍ବାନ୍ ଏରିଆରେ और ବାକି ଜାଗା ବି ଆମର ୱାଟର ସେଟ୍, ପମ୍ପ ସେଟ୍ ରଖାଯାଇଛି କି ଇନ୍ କେସ୍ ଯଦି ୱାଟର ଡ୍ରେନ୍ ଆଉଟ୍ କରିବାର ଅଛି। और ଅଲଗା ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ରେଡ଼ିନେସ୍ରେ ଅଛନ୍ତି ସମସ୍ତେ କି କେମିତି ଯେଉଁଟା ବି ଅଛି, ଡ୍ରେନେଜ୍ ହେଲା, ବାକି ସବୁ ଜିନିଷ ହେଲା, ରିପେୟାର ମେଣ୍ଟେନାନ୍ସ ସବୁ କରାଯିବ।
ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆନନ୍ଦପୁରରେ ପହଞ୍ଚିଥିବା ବେଳେ ଅତି ଶୀଘ୍ର ଦୁଇଟି ଓଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ଗୋଟିଏ ଆନନ୍ଦପୁର ଓ ଅନ୍ୟଟି କେନ୍ଦୁଝରରେ ରହିବ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ମନୋଜ କୁମାର ବିଶିଙ୍କ ରିପୋର୍ଟ, ଖବର ଓଡ଼ିଶା।